ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ନଭେମ୍ବର ମାସ 10 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆସୁଛି ଦୁଇ ଲଘୁଚାପ, 14 ଓ 19 ତାରିଖରେ ବର୍ଷା ହେବା ସମ୍ଭାବନା। ଆସୁଛି ଡବଲ ଲଘୁଚାପ, ଗୋଟିଏ ଲୋ ପ୍ରେସର 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଏବଂ ତତସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ ତାହା ଜଣାପଡ଼ିନି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ 3 ଦିନରେ ପାରଦ ପ୍ରାୟ 2ରୁ 3 ଡିଗ୍ରୀ ଖସିବ। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ବେଲ୍ ନୋଲ ଇସିଏମଡବ୍ଲ୍ୟୁଏଫ୍ ମଡେଲକୁ ଆଧାର କରି କହିଛନ୍ତି, 2026ର ଆରମ୍ଭରୁ ଲା ନିନାର ଏଲ୍ ନିନୋ ସ୍ଥିତିକୁ ଆସିବ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଜଳରାଶି ହଠାତ୍ ଉତ୍ତପ୍ତ ହେବା ଯୋଗୁଁ ଏହା ପୂର୍ବ ଦିଗକୁ ମୁହାଁଇବା ସହ ଏଲ୍ ନିନୋ ସ୍ଥିତି ସୃଷ୍ଟି ହେବ। ଯଦି ଏଭଳି ସ୍ଥିତି ସୃଷ୍ଟି ହେଲା, ତେବେ 2027ରେ ବିଶ୍ୱର ତାପମାତ୍ରା ବଢ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମୁଛି। 12 ଡିଗ୍ରୀ ସହ ଶୀତରେ ଥରୁଛି ଦାରିଙ୍ଗବାଡ଼ି। ରାଜ୍ୟରେ ଗତ 2 ଦିନ ହେବ ପାରଦ ଖସୁଛି। ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଉଥିବାରୁ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀ ଛୁଇଁଛି। ଫୁଲବାଣୀରେ 12.5 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁଗୁଳରେ 15, କୋରାପୁଟ ଓ ଭଦ୍ରକରେ 15.5, ଝାରସୁଗୁଡ଼ା ଓ କେନ୍ଦୁଝରରେ 15.8, ରାଉରକେଲାରେ 16.1, ଢେଙ୍କାନାଳରେ 16.2 ଡିଗ୍ରୀ ରେକର୍ଡ ହୋଇଛି। ଶୁକ୍ରବାର ଅପେକ୍ଷା କନ୍ଧମାଳ ଜିଲ୍ଲାର ଉଭୟ ସ୍ଥାନରେ ରାତି ତାପମାତ୍ରା କମିଛି। ଟୁହିନ ସିଟିରେ ପାରଦ ହ୍ରାସ ପାଇଛି। ଶୁକ୍ରବାର ଉଭୟ ସହରରେ ରାତି ତାପମାତ୍ରା 19 ଡିଗ୍ରୀ ଉପରେ ଥିଲା। ଆସନ୍ତା 2ରୁ 3 ଦିନରେ ରାତି ତାପମାତ୍ରା ଆଉ 2ରୁ 3 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀକୁ ଖସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନୁଗୁଳରେ 13 ଡିଗ୍ରୀ, ରାଉରକେଲା, କୋରାପୁଟ ଓ ଝାରସୁଗୁଡ଼ାରେ 14, କେନ୍ଦୁଝର ଓ ଢେଙ୍କାନାଳରେ 15 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଳମ୍ବିତ ରାତିଠାରୁ ଘନ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହୁଛି। ଫଳରେ ସେହି ସମୟରେ ଶୀତ ଦ୍ୱିଗୁଣିତ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର ରହିଛି, ଆଉ ମାତ୍ର ଅଳ୍ପ ଦିନ, ଏହି ଡକ୍ୟୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇଯିବ ପେନସନ। ଏହି ମାସ ସରକାରୀ ପେନସନ ଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କୁ ନଭେମ୍ବର ମାସରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ତାରିଖ। ଏହାର ଅର୍ଥ ହେଉଛି, ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କର କେବଳ 21 ଦିନ ବାକି ଅଛି। ଯଦି ଆପଣ ସମୟ ସୀମା ମଧ୍ୟରେ ଆପଣଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ପେନସନ ବନ୍ଦ ହୋଇଯିବ। ଜୀବନ ପ୍ରମାଣପତ୍ର ପ୍ରମାଣ କରେ ଯେ ପେନସନ ଭୋଗୀ ଜୀବିତ ଅଛନ୍ତି। ଏହା ଠକେଇକୁ ରୋକିବା ଏବଂ ମୃତ ବ୍ୟକ୍ତିଙ୍କ ନାମରେ ପେନସନ ଜାରି ହେବାର ରୋକିବା ପାଇଁ ପ୍ରଚଳନ କରାଯାଇଥିଲା। ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ବର୍ତ୍ତମାନ ସରକାର ପ୍ରକ୍ରିୟାକୁ ସରଳ କରିଛନ୍ତି। ଆପଣ ଆପଣଙ୍କ ମୋବାଇଲ ଫୋନ ବ୍ୟବହାର କରି ଆପଣଙ୍କ ଘରେ ବସି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିପାରିବେ। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅନେକ ଉପାୟ ଅଛି, ଯାହା ସବୁ ବୟସ ଓ ପୃଷ୍ଠଭୂମିର ପେନସନ ଭୋଗୀଙ୍କ ପାଇଁ ସହଜ କରିଥାଏ। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନରେ ପିଅନ, କ୍ଲର୍କର ବଢିଯିବ ଏତେ ଦରମା, ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ଅଷ୍ଟମ ବେତନ କମିଶନର ସନ୍ଦର୍ଭ ସର୍ତ୍ତାବଳୀକୁ ଅନୁମୋଦନ କରିଛି। ଏହି ନିଷ୍ପତ୍ତି 10 ନିୟୁତରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି, ଯେଉଁମାନେ ଗତ 10 ମାସ ଧରି ଏହି ଘୋଷଣା ଅପେକ୍ଷା କରିଥିଲେ। ସରକାର ଏହାକୁ ମଙ୍ଗଳବାର ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। ସନ୍ଦର୍ଭ ସର୍ତ୍ତାବଳୀ ହେଉଛି ସେହି ଢାଞ୍ଚା, ଯାହା ଉପରେ ବେତନ କମିଶନ ଏହାର ସୁପାରିଶ ପ୍ରସ୍ତୁତ।
କରେ, ଅର୍ଥାତ୍ ସେହି ଢାଞ୍ଚା ଯାହା ମାଧ୍ୟମରେ କମିଶନ ମୂଳ ଦରମା, ଭତ୍ତା ଏବଂ ପେନସନରେ ଉପଯୁକ୍ତ ବୃଦ୍ଧି ନିର୍ଣ୍ଣୟ କରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିବା ସମୟରେ ଦେଶର ଆର୍ଥିକ ପରିସ୍ଥିତି, ଆର୍ଥିକ ପରିଚାଳନା ଏବଂ ବିକାଶ ଏବଂ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ କ୍ଷମତାକୁ ବିଚାର କରିବ। ଅଷ୍ଟମ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହେବା ପରେ ନିମ୍ନଲିଖିତ କର୍ମଚାରୀମାନେ ଉପକୃତ ହେବେ: କେନ୍ଦ୍ର ସରକାରଙ୍କ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ସଶସ୍ତ୍ର ବାହିନୀର କର୍ମଚାରୀ, ରେଳବାଇ, ଡାକ ବିଭାଗ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର କର୍ମଚାରୀ ଏବଂ ପେନସନଭୋଗୀ। ପରବର୍ତ୍ତୀ ଖବର ଅଛି, ଶିକ୍ଷକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ଟିଇଟି ଡେଡଲାଇନ୍ ପୂର୍ବରୁ ପାସ୍ କରିଥିଲେ ଯିବ ନାହିଁ ଚାକିରି। ଶିକ୍ଷକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ଟିଇଟି ଡେଡଲାଇନ୍ ପୂର୍ବରୁ ପାସ୍ କରିଥିଲେ ଯିବ ନାହିଁ ଚାକିରି। କୋର୍ଟ କହିଛନ୍ତି, ଟିଇଟି ପାସ୍ କରିବା ପାଇଁ ଆରଟିଇ ଆଇନ ଅନୁଯାୟୀ ବର୍ଦ୍ଧିତ ସମୟସୀମା 2019 ମାର୍ଚ୍ଚ 31 ଦିଆଯାଇଥିଲା। ସେହି ସମୟ ପୂର୍ବରୁ ଯଦି କୌଣସି ଶିକ୍ଷକ ଯୋଗ୍ୟତା ହାସଲ କରିଛନ୍ତି, ତାହେଲେ ନିଯୁକ୍ତି ସମୟରେ ଟିଇଟି ନଥିବା ଯୋଗୁଁ ଚାକିରିରୁ ବରଖାସ୍ତ କରାଯାଇ ପାରିବ ନାହିଁ। ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କ ଖଣ୍ଡପୀଠ କାନପୁର ଦୁଇ ଜଣ ସରକାରୀ ଶିକ୍ଷକଙ୍କ ଆବେଦନକୁ ଗ୍ରହଣ କରିଛନ୍ତି। ଦୁଇ ଶିକ୍ଷକଙ୍କୁ 2012ରେ ନିଯୁକ୍ତି ପରେ 2018 ବରଖାସ୍ତ କରାଯାଇଥିଲା। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷକମାନେ 2014 ସୁଦ୍ଧା ଟିଇଟି ପାସ୍ କରିସାରିଥିଲେ। ତେଣୁ 2019 ଡେଡଲାଇନ୍ ପୂର୍ବରୁ ସେମାନେ ଯୋଗ୍ୟ ଥିଲେ। କୋର୍ଟଙ୍କ ବରଖାସ୍ତ ଆଦେଶକୁ ବାତିଲ କରି ଉଭୟ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେମାନେ ପୂର୍ବରୁ ବେତନ ପାଇବାକୁ ହକଦାର ହେବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହି ରାୟ ହଜାର ହଜାର ଶିକ୍ଷକଙ୍କ ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଖବର ରହିଛି, ଛୁଟି ଦିନରେ ଖସିଲା ସୁନା ଦର। 22 କ୍ୟାରେଟ ରେଟ୍ ଜାଣିଲେ ଆପଣ ଖୁସିରେ ନାଚିବେ। ସୁନା ଓ ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହର ମାନଙ୍କର କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,22,020 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ଦେଶର ପ୍ରମୁଖ ସହରରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଅଛି, ଟ୍ରେନ୍ ଟିକେଟ ବୁକିଂ ପାଇଁ ଆଇଆରସିଟିସିରେ ନୂଆ ନିୟମ, ଜାଣି ରଖନ୍ତୁ। ଭାରତୀୟ ରେଳବାଇ ଏବେ ଅନଲାଇନ ଟିକେଟ ବୁକିଂ କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। ସକାଳ ସମୟରେ ଟିକଟ ବୁକିଂ ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏହା ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଟିକେଟ ବୁକିଂ ସମୟରେ କରିବାକୁ ପଡ଼ିବ। ରେଳ ମନ୍ତ୍ରାଳୟର କହିବା ଅନୁଯାୟୀ, ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ଟିକେଟ ବୁକିଂ ବ୍ୟବସ୍ଥାରେ ପାରଦର୍ଶିତା ଆଣିବା ଏବଂ ଦଲାଲ ଓ ବଲ୍କ ବୁକିଂ କରୁଥିବା ଲୋକଙ୍କୁ ରୋକିବା। ଅଧିକାରୀମାନେ କହିଛନ୍ତି ଯେ ଏହି ପଦକ୍ଷେପ ପ୍ରକୃତ ଯାତ୍ରୀମାନଙ୍କୁ ଲାଭ ପହଞ୍ଚାଇବ ଏବଂ ଅନୈତିକ ଟିକେଟ ବୁକିଂକୁ ବନ୍ଦ କରିବ। ନୂଆ ନିୟମ ଅନୁଯାୟୀ, ଟିକେଟ ବୁକିଂର ପ୍ରଥମ ଦିନ ସକାଳ 8ଟାରୁ 10ଟା ଯାଏଁ କେବଳ ସେହି ଉପଭୋକ୍ତାମାନେ ରିଜର୍ଭେସନ ଟିକଟ ବୁକ୍ କରିପାରିବେ, ଯାହାଙ୍କର ଆଇଆରସିଟିସି ଆକାଉଣ୍ଟ ଆଧାରରୁ ଯାଞ୍ଚ ହୋଇଛି। ଏହି ନିୟମ 28 ଅକ୍ଟୋବର 2025ରୁ ଲାଗୁ ହୋଇସାରିଛି। ତଥାପି ପିଆରଏସ୍ କାଉଣ୍ଟରରେ ଟିକଟ ବୁକିଂ ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅଧିକୃତ ଏଜେଣ୍ଟମାନଙ୍କ ପାଇଁ ପୂର୍ବରୁ ଭଳି ଟିକଟ ବିକ୍ରି ଆରମ୍ଭର ପ୍ରଥମ 10 ମିନିଟ୍ ଯାଏଁ ବୁକିଂ ଉପରେ ରୋକ ଜାରି ରହିବ, ଯାହା ବଲ୍କ ବୁକିଂକୁ ରୋକିବ। ପରବର୍ତ୍ତୀ ଖବର ରହିଛି, 15 ବର୍ଷ ଧରି କରିଛନ୍ତି ପ୍ରାଇଭେଟ ଚାକିରି, ତେବେ ଆପଣଙ୍କୁ ମିଳିବ ଏତେ ପେନସନ, ଇପିଏଫ୍ଓର ହିସାବ ଜାଣନ୍ତୁ। ଯଦି ଆପଣ ଏକ ଘରୋଇ ବା ପ୍ରାଇଭେଟ ଚାକିରି କରନ୍ତି, ତେବେ ଆପଣ ପେନସନ ପାଇଁ ମଧ୍ୟ ହକଦାର। ଏହି ପେନସନ ଇପିଏଫ୍ଓର ଇପିଏସ୍ ଅଧୀନରେ ପ୍ରଦାନ କରାଯାଏ। ବେସରକାରୀ ଏବଂ ପିଏସ୍ୟୁରେ କାର୍ଯ୍ୟରତ କର୍ମଚାରୀମାନେ ପିଏଫ୍ କଟି ପାଆନ୍ତି। ଏହି ଆବେଦନ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ଦ୍ୱାରା କରାଯାଇଥାଏ ଏବଂ ଅବସର ପରେ ଆପଣଙ୍କ ଏକ ପାଣ୍ଠି ପାଆନ୍ତି ଏବଂ 58 ବର୍ଷ ପରେ ଆପଣ ଇପିଏସ୍ ଅଧୀନରେ ପେନସନ ପାଇବା ଆରମ୍ଭ କରିବେ। ଇପିଏଫ୍ଓର ଇପିଏସ୍ ଯୋଜନା ଅବସରରେ ଘରୋଇ କ୍ଷେତ୍ରରେ କର୍ମଚାରୀମାନଙ୍କୁ ନିୟମିତ ମାସିକ ପେନସନ ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଯଦି ଆପଣ 15 ବର୍ଷ ପାଇଁ କାମ କରନ୍ତି ଏବଂ ଆପଣଙ୍କର ପ୍ରତି ମାସରେ ପିଏଫ୍ କଟି ଦିଆଯାଏ, ତେବେ ଆପଣ କେତେ ପେନସନ ପାଇବେ? 16 ନଭେମ୍ବର 1995ରେ ଆରମ୍ଭ ହୋଇଥିବା କର୍ମଚାରୀ ପେନସନ ଯୋଜନା ହେଉଛି ଭାରତ ସରକାରଙ୍କର ଏକ ସାମାଜିକ ସୁରକ୍ଷା ପଦକ୍ଷେପ, ଯାହା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ବିବିଧ ଆଇନ ବ୍ୟବସ୍ଥା 1952 ଅଧୀନରେ କାର୍ଯ୍ୟକାରୀ ହୋଇଛି।
ପରବର୍ତ୍ତୀ ଖବର ରହିଛି, ଆଜ ନଭେମ୍ବର 10ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଜ 10 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ଆଜି ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ଶିବିର ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ସମାଧାନ ଅଧିବେଶନ ନାଗରିକମାନଙ୍କ ପାଇଁ ରାଜ୍ୟ ନେତୃତ୍ୱଙ୍କୁ ସିଧାସଳଖ ସେମାନଙ୍କର ଚିନ୍ତା ପ୍ରକାଶ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ଆଉ ଏହି ବାତିଲ ନାଗରିକ ସୁବିଧାଠାରୁ ଆରମ୍ଭ କରି ପ୍ରଶାସନିକ ଚ୍ୟାଲେଞ୍ଜ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ପାଇଁ ଏବଂ ସେମାନଙ୍କ ପାଳି ଅପେକ୍ଷା କରୁଥିବା ଅନେକଙ୍କ ପାଇଁ ସମାଧାନକୁ ଅସ୍ଥାୟୀ ଭାବରେ ବିଳମ୍ବିତ କରିପାରେ। କର୍ତ୍ତୃପକ୍ଷ ଅଭିଯୋଗକାରୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଅସୁବିଧାକୁ କମ୍ କରିବା ପାଇଁ ପୁନଃ ନିର୍ଦ୍ଧାରିତ ବିବରଣୀ ତୁରନ୍ତ ସେୟାର କରାଯିବ। ପରବର୍ତ୍ତୀ ଖବର ରହିଛି, କୋଠା ଭୁଶୁଡ଼ିଛି, ତିନି ଜଣଙ୍କ ମୃତ୍ୟୁ ଘଟଣା, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଟକ ସହରର ମାଣିସାହୁ ଛକ ନିକଟରେ ଥିବା ହାଡ଼ିବନ୍ଧୁ ସ୍କୁଲ ନିକଟରେ ପୁରୁଣା କୋଠା ଭୁଶୁଡ଼ିବାରୁ ବସ୍ତିରେ ରହୁଥିବା ତିନି ଜଣଙ୍କର ମୃତ୍ୟୁ ଘଟିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସିଏମ୍ଓ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଉଲ୍ଲେଖ କରାଯାଇ କୁହାଯାଇଛି ଯେ କଟକରେ ଘଟିଥିବା ଏକ ଦୁଃଖଦ ଘଟଣାରେ ଗୋଟିଏ ପରିବାରର ତିନି ଜଣଙ୍କର ପ୍ରାଣହାନି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ସମସ୍ତ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହି ଘଟଣାରେ ସମସ୍ତ ଆହତଙ୍କ ଉତ୍ତମ ଚିକିତ୍ସାର ସୁବନ୍ଦୋବସ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଚାପି ହୋଇଗଲେ ପରିବାର। କମିଶନରେଟ ପୋଲିସ କହିଛି, ଅପରାହ୍ନ 4ଟା 45ରେ ମାଣିସାହୁ ଛକ ନିକଟରେ ଥିବା ଏକ ଆପାର୍ଟମେଣ୍ଟର ଅଂଶବିଶେଷ ଭୁଶୁଡ଼ିଥିଲା। ପରବର୍ତ୍ତୀ ଖବର ରହିଛି, ଗୋଟିଏ ଦିନରେ ଦୁଇଟି ପରୀକ୍ଷାକୁ ନେଇ ଅସନ୍ତୋଷ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା, ଯାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ପରୀକ୍ଷାର୍ଥୀ। ଯେଉଁ ଛାତ୍ରଛାତ୍ରୀମାନେ ଉଭୟ ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ସେମାନେ କିପରି ଦୁଇଟି ଯାକ ପରୀକ୍ଷା ଦେବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସୂଚନା ଅନୁସାରେ ନଭେମ୍ବର 9 ତାରିଖରେ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଆଦି ପଦବୀରେ ଲିଖିତ ପରୀକ୍ଷା ପାଇଁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ତାରିଖ ଧାର୍ଯ୍ୟ ହୋଇଛି। ଅନ୍ୟପଟେ ସେହିଦିନ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ମଧ୍ୟ ଏଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଛି। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ରହିଥିଲେ ହେଁ ପରିଚାଳନା ଦାୟିତ୍ୱରେ ଥିବା ଦୁଇ ସରକାରୀ ସଂସ୍ଥା ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିପାରିନାହାନ୍ତି। ଯଦି ଗୋଟିଏ ଦିନରେ ଦୁଇଟି ଯାକ ପରୀକ୍ଷା ହୁଏ, ତେବେ ଅନେକ ମେଧାବୀ ଛାତ୍ରଛାତ୍ରୀ ଉଭୟ ପରୀକ୍ଷାରେ ଯୋଗ ଦେଇ ନ ପାରି ବଞ୍ଚିତ ରହିବେ। ପରବର୍ତ୍ତୀ ଖବର ରହିଛି, ବଦଳିବ ସବୁ ଚାକିରିର ନିୟମ, ଏବେ ଡିଗ୍ରୀ ନୁହେଁ ଦରକାର ପଡ଼ିବ। ବିଶ୍ୱ ଦ୍ରୁତ ଗତିରେ ବଦଳୁଛି ଏବଂ ଆମର କାମ କରିବାର ଶୈଳୀ ମଧ୍ୟ ବଦଳୁଛି। କେବଳ ବୈଷୟିକ ଭାବରେ ଦକ୍ଷ ହେବା ଆଉ ଆବଶ୍ୟକ ନାହିଁ। ଆଗାମୀ ବର୍ଷଗୁଡ଼ିକରେ କମ୍ପାନୀଗୁଡ଼ିକ ଏପରି ଲୋକଙ୍କୁ ଖୋଜିବେ, ଯେଉଁମାନେ ଟିମ୍ରେ କାମ କରିପାରିବେ, ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିପାରିବେ ଏବଂ ଅନ୍ୟମାନଙ୍କ ଭାବନାକୁ ବୁଝିପାରିବେ। ଏହାର ଅର୍ଥ ହେଉଛି ଯେ ଭବିଷ୍ୟତର କର୍ମକ୍ଷେତ୍ର ନରମ ଦକ୍ଷତା ଏବଂ ଭାବପ୍ରବଣ ବୁଦ୍ଧିମତ୍ତା ଉପରେ ଆଧାରିତ ହେବ। ଡିଗ୍ରୀ ଏବଂ ବୈଷୟିକ ଦକ୍ଷତାକୁ ଥରେ ସଫଳତାର ଗ୍ୟାରେଣ୍ଟି ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ସହାନୁଭୂତି, ସୃଜନଶୀଳ ଚିନ୍ତାଧାରା ଏବଂ ସମସ୍ୟା ସମାଧାନ କ୍ଷମତାକୁ ଏବେ ପ୍ରାଥମିକତା ଦିଆଯାଉଛି। ମାଇକ୍ରୋସଫ୍ଟ ଏବଂ ଲିଙ୍କଡଇନ୍ ଦ୍ୱାରା ଏକ ସାମ୍ପ୍ରତିକ ରିପୋର୍ଟ ମଧ୍ୟ ସୂଚିତ କରୁଛି ଯେ 2030 ସୁଦ୍ଧା 70% ଚାକିରିରେ ସଫ୍ଟ ସ୍କିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମହାମାରୀ ପରେ କାର୍ଯ୍ୟ ଦୃଶ୍ୟପଟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ଅଧିକାଂଶ କମ୍ପାନୀଗୁଡ଼ିକ ଏବେ ହାଇବ୍ରିଡ୍ କିମ୍ବା ଦୂର କାର୍ଯ୍ୟ ମଡେଲଗୁଡ଼ିକୁ ଗ୍ରହଣ କରୁଛନ୍ତି। ଏହା କର୍ମଚାରୀମାନଙ୍କୁ ନମନୀୟତା ପ୍ରଦାନ କରିଥିବା ବେଳେ ଦଳ ସମନ୍ୱୟ ଏବଂ ଭାବପ୍ରବଣ ସଂଯୋଗ ସଂଗଠନଗୁଡ଼ିକ ପାଇଁ ଏକ ନୂତନ ଚ୍ୟାଲେଞ୍ଜ ପାଲଟିଛି। ପରବର୍ତ୍ତୀ ଖବର ରହିଛି, ପିଲାଙ୍କୁ ସୈନିକ ସ୍କୁଲରେ ପ୍ରବେଶ କରାଇବାକୁ ଚାହୁଁଛନ୍ତି କି? ଆଜି ହିଁ ଆବେଦନ କରନ୍ତୁ। ଯଦି ଆପଣ ମଧ୍ୟ ସୈନିକ ସ୍କୁଲରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଅଖିଳ ଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2026 ପାଇଁ ଆବେଦନ କରିବାର ଶେଷ ତାରିଖ। ସୈନିକ ସ୍କୁଲରେ ଷଷ୍ଠ ଏବଂ ନବମ ଶ୍ରେଣୀରେ ନାମ ଲେଖାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଯଥାଶୀଘ୍ର ଆବେଦନ କରିବା ଉଚିତ।
ପରୀକ୍ଷା ଜାନୁଆରୀ 18, 2026ରେ ଅନୁଷ୍ଠିତ ହେବ। ସୈନିକ ସ୍କୁଲ ପ୍ରବେଶ ପରୀକ୍ଷା OMR seat ବ୍ୟବହାର କରି ପେନ୍ ଏବଂ ପେପର ମୋଡରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା 190ଟି ସହରରେ ଅଫଲାଇନରେ ଅନୁଷ୍ଠିତ ହେବ। ସୈନିକ ସ୍କୁଲ ପ୍ରବେଶ ଗୁରୁତ୍ୱପୂର୍ଣ୍ଣ ତାରିଖ। ସୈନିକ ସ୍କୁଲ ପ୍ରବେଶ ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ 9 ନଭେମ୍ବର 2025। AISSEE ପରୀକ୍ଷା ପାଇଁ ଫି ଦେବାର ଶେଷ ତାରିଖ 10 ନଭେମ୍ବର 2025। ଅନଲାଇନ ଫର୍ମ ସଂଶୋଧନ 12 ନଭେମ୍ବରରୁ 14 ନଭେମ୍ବର ମଧ୍ୟରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର ରହିଛି, ଗହଳି ବଢୁଛି, ବଜାର ଜମୁଛି। କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ବାଲିଯାତ୍ରାର ବଢୁଛି ଭିଡ଼। ଶନିବାର ଚତୁର୍ଥ ସନ୍ଧ୍ୟାରେ ହଠାତ୍ ଲୋକମାନଙ୍କ ଭିଡ଼ ବଢି ଯାଇଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ଖାଇବା ଖାଉଛନ୍ତି। ଏହା ସହିତ ଦୋଳି ଖେଳ ପାଖରୁ ଆରମ୍ଭ କରି ଜଳପରି ସବୁର ମଜା ନେଉଛନ୍ତି ଲୋକମାନେ। ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଥିବାରୁ ଆହୁରି ଭିଡ଼ ହେବା ସମ୍ଭାବନା ରହିଛି। ସୁରକ୍ଷା ବନ୍ଦୋବସ୍ତ ଉପରେ କଡ଼ା ନଜର ରଖାଯାଇଛି। ଐତିହାସିକ କଟକ ବାଲିଯାତ୍ରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରାର ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସାମିଲ ହୋଇଥିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ୍ତ ସ୍ମୃତି। ବାଲିଯାତ୍ରା ଆୟୋଜନ ପାଇଁ ସରକାରୀ ଅନୁଦାନକୁ 2 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ମିଳିବାକୁ ଯାଉଛି 10,000 ଟଙ୍କା। ତେବେ ଗତ ମାସ ଅଗଷ୍ଟ 9 ତାରିଖରେ ଯେଉଁ ମହିଳା ଆଉ 21 ବର୍ଷର ଝିଅମାନଙ୍କୁ ମିଳିନି, ତାଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ତୃତୀୟ କିସ୍ତି ଯାହାର ଆସିନି ବେଳେ ତାଙ୍କୁ ପୁଣି ଏହି ଦିନ ମିଳିବ ଚତୁର୍ଥ କିସ୍ତି 10,000 ଟଙ୍କା। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ 9 ତାରିଖ ଦିନ ପାଇଥିଲେ ସୁଭଦ୍ରା ଟଙ୍କା 5000 ଏବଂ ଯେଉଁମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ 15,000 ଟଙ୍କା ଗୋଟେ ସାଙ୍ଗରେ ମିଳିଥିଲା। ଏହି ଦିନ 200 କୋଟିର ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସେହି ସମୟରେ କେତୋଟି ମହିଳା ଆଉ 21 ବର୍ଷର ଝିଅମାନେ ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ପାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ବୋଲି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଚଳିତ ମାସରେ ଏକାଥରେ ଦୁଇଟି କିସ୍ତି 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ଖାତାକୁ କେବେ ଆସିବ ପିଏମ କିଷାନ ଟଙ୍କା? ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଇଛି, ଯାହା ଲକ୍ଷ ଲକ୍ଷ ଚାଷୀଙ୍କୁ ସିଧାସଳଖ ଲାଭ ପହଞ୍ଚାଉଛି। ଆଜି ମଧ୍ୟ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ଅଛନ୍ତି। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଅନୁଦାନ ପାଆନ୍ତି। ଏହି ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ଅପେକ୍ଷାରେ ଅଛନ୍ତି। କିଛି ରିପୋର୍ଟ ଦାବି କରୁଛି ଯେ ପରବର୍ତ୍ତୀ କିସ୍ତି ଛଟ୍ ଅବସରରେ ଜାରି ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ସର୍ବଶେଷ ଅପଡେଟ୍ ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବାର ଆଶା କରିପାରିବେ ତାହା କହିବୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ବଢ଼ିଯାଇଛି। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ 21ତମ କିସ୍ତି ଅପେକ୍ଷାରେ ଅଛି। ଅଗଷ୍ଟ 20ତମ କିସ୍ତି ପଠାଯାଇଥିଲା। ସରକାର ପ୍ରତି 4 ମାସରେ କିସ୍ତି ପଠାନ୍ତି। ପରବର୍ତ୍ତୀ ଖବର ରହିଛି, ଅଳିଆ ବିକ୍ରି କରି ଚନ୍ଦ୍ରଯାନ 3 ମିଶନ ଖର୍ଚ୍ଚଠାରୁ ଅଧିକ ଆୟ କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅକ୍ଟୋବର ମାସରେ ଚାଲିଥିବା ସ୍ୱତନ୍ତ୍ର ସ୍ୱଚ୍ଛତା ଅଭିଯାନ କେବଳ ଅଫିସଗୁଡ଼ିକୁ ସଫା କରିନାହିଁ, ବରଂ ଅଦରକାରୀ ଜିନିଷକୁ ମୂଲ୍ୟବାନ ସମ୍ପତ୍ତିକୁ ପରିଣତ କରିଛି। ଏକ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର କେବଳ ଅକ୍ଟୋବର ମାସରେ ଅଳିଆ ସ୍କ୍ରାପ୍ ବିକ୍ରି କରି 800 କୋଟି ଟଙ୍କା ରୋଜଗାର କରିଛନ୍ତି। ଏହି ଆୟ ଭାରତର ଐତିହାସିକ ଚନ୍ଦ୍ରଯାନ 3 ଚନ୍ଦ୍ର ମିଶନର ଖର୍ଚ୍ଚ 615 କୋଟି ଟଙ୍କା ଠାରୁ ଅଧିକ। 2021ରେ ପ୍ରଥମ ସ୍ୱତନ୍ତ୍ର ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେବା ପରଠାରୁ ସରକାରଙ୍କ ମୋଟ ଆୟ ପ୍ରାୟ 4100 କୋଟି ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ଅକ୍ଟୋବର 2ରୁ 31 ମଧ୍ୟରେ ଅନୁଷ୍ଠିତ ଅଭିଯାନ ସବୁଠାରୁ ବଡ଼ ଏବଂ ପ୍ରଭାବଶାଳୀ ଥିଲା। ପ୍ରାୟ 11.58 ଲକ୍ଷ ସରକାରୀ ସ୍ଥାନକୁ ସଫା କରାଯାଇଥିଲା। ଏହି ଅଭିଯାନ ଯୋଗୁଁ ସରକାରୀ ଅଫିସଗୁଡ଼ିକରେ ରେକର୍ଡ 232 ଲକ୍ଷ ବର୍ଗଫୁଟ ସ୍ଥାନ ଖାଲି ହୋଇଛି। 29 ଲକ୍ଷରୁ ଅଧିକ ପୁରୁଣା ଫାଇଲ ହଟାଯାଇ କାର୍ଯ୍ୟାଳୟଗୁଡ଼ିକୁ ଆଧୁନିକ କରାଯାଇଛି।
ପରବର୍ତ୍ତୀ ଖବର ଅଛି, ଶରଧାବାଲି ଦଳାଚକଟା ଘଟଣା ତଦନ୍ତ ସରିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଶରଧାବାଲିରେ ଦଳାଚକଟା ଘଟଣା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହାକୁ ଅନୁମୋଦନ ଦେଇଛନ୍ତି। ଘଟଣାର ତଦନ୍ତ ସରିଛି। ଏହି ଘଟଣା ସହିତ ଯାହାର ସମ୍ପୃକ୍ତ ଥିବ, ସେହି ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 7 ପୋଲିସ ଅଧିକାରୀ ଦାୟୀ। ରଥଯାତ୍ରା ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳା ଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନକୁ ସୁପାରିଶ ମିଳିଛି। ଏହି ଘଟଣାରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରାଯାଇଛି। ଏହି ରିପୋର୍ଟରେ 7 ଜଣ ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରାଯାଇଥିବା ଉଲ୍ଲେଖ କରାଯାଇଛି। ଏମାନେ ହେଲେ କମାଣ୍ଡାଣ୍ଟ ଅଜୟ କୁମାର ପାଢ଼ୀ, ଡିସିପି ବିଷ୍ଣୁପ୍ରସାଦ ପତି, କମାଣ୍ଡାଣ୍ଟ ତାପସ ଦାସ, କେ କେ ନାୟକ, ଡିଏସ୍ପି ପ୍ରଶାନ୍ତ ସାହୁ, ସୁଶାନ୍ତ ସାହୁ, କମାଣ୍ଡାଣ୍ଟ ଶାରଦା ଦାସ। ଗୃହ ବିଭାଗର ଅତିରିକ୍ତ ସଚିବ ଡିଜି ଓ ଆଇଜି ପୋଲିସକୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଟେଣ୍ଡର ପାଇଥିବା କମ୍ପାନୀକୁ କଳା ତାଲିକାଭୁକ୍ତ କରିବାକୁ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ଏହି ଦିନ ହେବ ଆଇପିଏଲ୍ 2026 ମିନି ନିଲାମ, ଚର୍ଚ୍ଚାରେ ଏହି ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ସିଜିନ୍ ପାଇଁ ଖେଳାଳିଙ୍କ ମିନି ନିଲାମ ଚଳିତ ବର୍ଷ ଡିସେମ୍ବର ମାସରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଆଇପିଏଲ୍ 2026ର ମିନି ନିଲାମ ପାଇଁ ଡିସେମ୍ବର 15 ତାରିଖ ସ୍ଥିର କରାଯାଇଛି। ପୂର୍ବରୁ ଏହି ନିଲାମ ଉପସାଗରୀୟ ଅଞ୍ଚଳରେ ହେବାକୁ ଥିବା ଗୁଜବ ଥିବା ବେଳେ ବର୍ତ୍ତମାନ ଏହା ଭାରତରେ ହିଁ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ କୌଣସି ଆଧିକାରିକ ଘୋଷଣା କରାଯାଇନାହିଁ। 2022 ପରେ ଏହା ପ୍ରଥମ ଥର ପାଇଁ ଭାରତରେ ନିଲାମ ହେବ। ସମସ୍ତ 10ଟି ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଖେଳାଳି ଧାରଣ ତାଲିକା ଦାଖଲ କରିବାର ଶେଷ ତାରିଖ ନଭେମ୍ବର 15 ରହିଛି। ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାଶୀ ବିଶ୍ୱନାଥନ ସୂଚନା ଦେଇଛନ୍ତି ଯେ ଅଧିନାୟକ ଏମ୍.ଏସ୍. ଧୋନି ଆଇପିଏଲ୍ 2026ରେ ଖେଳିବା ପାଇଁ ଉପଲବ୍ଧ ଅଛନ୍ତି। ସେ କହିଛନ୍ତି, ଏମ୍ଏସ୍ ଆମକୁ କହିଛନ୍ତି ଯେ ସେ ଆସନ୍ତା ସିଜିନ୍ ପାଇଁ ଉପଲବ୍ଧ ରହିବେ। ଧୋନିଙ୍କ ଖେଳିବା ଖବର ସହ ସଞ୍ଜୁ ସାମସନଙ୍କୁ ଟ୍ରେଡ୍ କରି ସିଏସ୍କେକୁ ଆଣିବା ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ଅଛି, ଡିସେମ୍ବର 1ରୁ 19 ପର୍ଯ୍ୟନ୍ତ ସଂସଦର ଶୀତକାଳୀନ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡିସେମ୍ବର 1ରୁ 19 ପର୍ଯ୍ୟନ୍ତ ସଂସଦର ଶୀତକାଳୀନ ଅଧିବେଶନ ଡକାଇବାକୁ ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଶନିବାର ଏହି ଘୋଷଣା କରିଛନ୍ତି। ତେବେ ବିରୋଧୀ ଦଳମାନେ ଅସ୍ୱାଭାବିକ ବିଳମ୍ବ ଓ ସଂକ୍ଷିପ୍ତ ଅଧିବେଶନ ପାଇଁ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏକ୍ସରେ ଏହି ଘୋଷଣା କରି ରିଜିଜୁ କହିଛନ୍ତି, ଆମେ ଏକ ଗଠନମୂଳକ ଏବଂ ଅର୍ଥପୂର୍ଣ୍ଣ ଅଧିବେଶନକୁ ଅପେକ୍ଷା କରିଛୁ, ଯାହା ଆମର ଗଣତନ୍ତ୍ରକୁ ମଜବୁତ କରିବ ଏବଂ ଲୋକଙ୍କ ଆକାଂକ୍ଷା ପୂରଣ କରିବ। 19 ଦିନିଆ ଅଧିବେଶନରେ ମୋଟ 15ଟି ବୈଠକ ଅନୁଷ୍ଠିତ ହେବ। ସଂସଦର ଅନ୍ୟ ଅଧିବେଶନ ତୁଳନାରେ ଏହା ଏକ ଛୋଟ ଅଧିବେଶନ ହେବ। କଂଗ୍ରେସ ସାଂସଦ ଜୟରାମ ରମେଶ ବିଳମ୍ବ ଓ ଛୋଟ ଅଧିବେଶନକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମାତ୍ର 15 ଦିନରେ ଆଲୋଚନା ହେବ, ଆଉ ଏଥିରେ କଣ ବାର୍ତ୍ତା ଦିଆଯାଉଛି? ପରବର୍ତ୍ତୀ ଖବର ଅଛି, ବଦଳିଲା ରେଲୱେ ନିୟମ, ଏଣିକି ବିନା ଆଧାରରେ କରିପାରିବେନି ଟିକେଟ, ସମସ୍ୟା ଭୋଗିବେ ଅନେକ ଯାତ୍ରୀ। ରେଳବାଇ ଏବେ ଅନଲାଇନରେ ଟ୍ରେନ୍ ଟିକେଟ ବୁକ୍ କରୁଥିବା ଲୋକଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଭାରତୀୟ ରେଳବାଇ ସକାଳ ଟିକେଟ ବୁକିଂ ପାଇଁ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ଟିକେଟ ବୁକ୍ କରିବା ସମୟରେ ଏହି ପ୍ରକ୍ରିୟା ସମାପ୍ତ ହେବା ଆବଶ୍ୟକ। ରେଳ ମନ୍ତ୍ରାଳୟ କହିଛି ଯେ ଏହି ନିଷ୍ପତ୍ତି ଟିକେଟ ବୁକିଂ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ଏବଂ ଦଲାଲ କିମ୍ବା ବଲ୍କ ବୁକିଂର ପ୍ରଭାବକୁ ରୋକିବା ପାଇଁ ଉଦ୍ଦିଷ୍ଟ। ରେଳବାଇ ବିଶ୍ୱାସ କରେ ଯେ ଏହା ପ୍ରକୃତ ଯାତ୍ରୀଙ୍କୁ ଲାଭ ଦେବ ଏବଂ ଟିକେଟ କଳାବଜାରୀ ଭଳି ସମସ୍ୟାକୁ ରୋକିବ। ନୂତନ ନିୟମ ଅନୁଯାୟୀ, ଯେଉଁ ଉପଭୋକ୍ତାମାନଙ୍କର ଆଇଆରସିଟିସି ଆକାଉଣ୍ଟ ଆଧାର ସହିତ ଲିଙ୍କ ଏବଂ ଯାଞ୍ଚ କରାଯାଇଛି, କେବଳ ସେମାନେ ସକାଳ 8ଟାରୁ 10ଟା ମଧ୍ୟରେ ଟିକେଟ ବୁକ୍ କରିପାରିବେ। ଏହି ନିୟମ 28 ଅକ୍ଟୋବର 2025 ଠାରୁ ଲାଗୁ ହୋଇଛି। ତେବେ ରେଳ ଷ୍ଟେସନ ପିଆରଏସ୍ କାଉଣ୍ଟରରେ ଟିକେଟ ବୁକିଂ ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସ ମାସିକ ଆୟ ଯୋଜନା, 5 ବର୍ଷ ପାଇଁ ଫିକ୍ସଡ ଇନକମ୍।
ପ୍ରତି ମାସରେ ମିଳିବ ଏତିକି ଟଙ୍କା। ଆଜିକାଲି ସମସ୍ତ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ଏପରି ପରିସ୍ଥିତିରେ ସେମାନଙ୍କ ମନକୁ ପ୍ରଥମେ ଡାକଘର ସଞ୍ଚୟ ଯୋଜନା ଆସେ। ଡାକଘର ପିଲା, ଝିଅ ଏବଂ ବୃଦ୍ଧଙ୍କ ସମେତ ସମସ୍ତଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ, କାରଣ ଅଧିକାଂଶ ଡାକଘର ଯୋଜନା ବିପଦମୁକ୍ତ। ଏଠାରେ ଆପଣ ନିବେଶ କରୁଥିବା ଟଙ୍କା ସୁରକ୍ଷିତ। ସେହିପରି ଏଗୁଡ଼ିକର ସୁଧ ହାର ମଧ୍ୟ ଆକର୍ଷଣୀୟ। ଏହା ମଧ୍ୟ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଇଛି। କାହା ପାଇଁ ସର୍ବୋତ୍ତମ ଏମ୍ଆଇଏସ୍? ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଓ ଗୃହିଣୀମାନଙ୍କ ପାଇଁ ସର୍ବୋତ୍ତମ। ଏଥିରେ ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ରାଶି ଜମା କରିବାକୁ ପଡ଼ିବ। ଆପଣଙ୍କ ଜମା ତାରିଖରୁ ପୋଷ୍ଟ ଅଫିସ ଆପଣଙ୍କୁ ପ୍ରତି ମାସରେ ସୁଧ ଦେବା ଆରମ୍ଭ କରିବ। ଏହି ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧ ହାର ପ୍ରଦାନ କରେ। ଏହା ବ୍ୟାଙ୍କ ତୁଳନାରେ ଅଧିକ। ଆପଣ ଜମା କରୁଥିବା ଟଙ୍କା ସମାନ ରଖିବ। ପ୍ରତି ମାସରେ ଆପଣଙ୍କ ପୋଷ୍ଟ ଅଫିସ ଆକାଉଣ୍ଟରେ ସୁଧ ଦିଆଯିବ। ପରବର୍ତ୍ତୀ ଖବର ଅଛି, ବିହାର ନିର୍ବାଚନ ପରେ ଭୁଟାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ବିହାର ନିର୍ବାଚନ ପରେ ବିଦେଶ ଗସ୍ତରେ ଯାଉଛନ୍ତି। ନଭେମ୍ବର 11 ଏବଂ 12 ତାରିଖରେ 2 ଦିନିଆ ଭୁଟାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। 2014 ପରଠାରୁ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହିମାଳୟ ଦେଶକୁ ଚତୁର୍ଥ ଗସ୍ତ ହେବ। ଦୁଇ ଦେଶ ମଧ୍ୟରେ ବନ୍ଧୁତା ଏବଂ ସହଯୋଗର ବିଶେଷ ସମ୍ପର୍କକୁ ମଜବୁତ କରିବା ପାଇଁ ଏହି ଗସ୍ତ କରାଯାଉଛି ଏବଂ ନିୟମିତ ଦ୍ୱିପାକ୍ଷିକ ଉଚ୍ଚସ୍ତରୀୟ ଆଲୋଚନାର ପରମ୍ପରା ସହିତ ଏହା ପାଳନ କରାଯାଉଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଭୁଟାନର ରାଜା ମହାମହିମ ଜିଗ୍ମେ ଖେସର ନାମଗ୍ୟେଲ ୱାଙ୍ଗଚୁକଙ୍କୁ ଭେଟିବେ। ଦୁଇ ନେତା ଭାରତ ସରକାର ଏବଂ ଭୁଟାନର ରାଜକୀୟ ସରକାରଙ୍କ ଦ୍ୱାରା ମିଳିତ ଭାବରେ ନିର୍ମିତ 1020 MW ପୁନତ୍ସାଙ୍ଗଚୁ II ଜଳ ବିଦ୍ୟୁତ ପ୍ରକଳ୍ପର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ଭୁଟାନର ଚତୁର୍ଥ ରାଜା ମହାମହିମ ଜିଗ୍ମେ ସିଙ୍ଗେ ୱାଙ୍ଗଚୁକଙ୍କ 70ତମ ଜନ୍ମ ବାର୍ଷିକୀ ପାଳନ ଉତ୍ସବରେ ମଧ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀ ଭୁଟାନର ପ୍ରଧାନମନ୍ତ୍ରୀ ମହାମହିମ ଶ୍ରୀଯୁକ୍ତ ସେରିଂ ଟୋବଗେଙ୍କୁ ମଧ୍ୟ ଭେଟିବେ। ପରବର୍ତ୍ତୀ ଖବର ଅଛି, ଏବେ ଇଣ୍ଟରନେଟ୍ ବିନା ଅନଲାଇନରେ ପଠାଇ ପାରିବେ ଟଙ୍କା। ଭାରତରେ ୟୁପିଆଇ, ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍, ଟଙ୍କା କାରବାରକୁ ଅତ୍ୟନ୍ତ ସହଜ କରିଦେଇଛି। ଆଜିକାଲି ଅଧିକାଂଶ ଲୋକ ନଗଦ ନେବା ବଦଳରେ ମୋବାଇଲ ଫୋନ ବ୍ୟବହାର କରି ପେମେଣ୍ଟ କରିବାକୁ ପସନ୍ଦ କରନ୍ତି। ତଥାପି କେତେକ ସମୟରେ ନେଟୱାର୍କ ସମସ୍ୟା କିମ୍ବା ବ୍ୟାଙ୍କ ସର୍ଭର ଡାଉନ୍ ଟାଇମ୍ ଯୋଗୁଁ ୟୁପିଆଇ କାରବାର ବିଫଳ ହୁଏ। ଏହା ପ୍ରଶ୍ନ ଉଠାଏ ଯେ ଇଣ୍ଟରନେଟ୍ ସଂଯୋଗ ବିନା ୟୁପିଆଇ ବ୍ୟବହାର କରି ଟଙ୍କା ପଠାଯାଇ ପାରିବ କି? ଉତ୍ତର ହେଉଛି ହଁ। ଏବେ ଆପଣ ୟୁଏସ୍ଏସ୍ଡି ସେବା ବ୍ୟବହାର କରି ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ଅଫଲାଇନ୍ ପେମେଣ୍ଟ କରିପାରିବେ। ଅଫଲାଇନ୍ ପେମେଣ୍ଟ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ତାପରେ ଆପଣଙ୍କ ବ୍ୟାଙ୍କର ଆପ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ଏକ ୟୁପିଆଇ ପିନ୍ ସେଟ୍ କରନ୍ତୁ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ସହଜରେ ଅଫଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର ଅଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତାଗିଦ, ସୋସିଆଲ ମିଡିଆରେ ନିର୍ବାଚନ ସମ୍ପର୍କିତ କୌଣସି ଭୁଲ ପ୍ରଚାର କରନ୍ତୁ ନାହିଁ। ସୋସିଆଲ ମିଡିଆରେ ନିର୍ବାଚନ ସମ୍ପର୍କିତ ଭ୍ରାନ୍ତିପୂର୍ଣ୍ଣ ସୂଚନା କିମ୍ବା ଫଟୋର ପ୍ରଚାର ପ୍ରସାର କରନ୍ତୁ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏକ ଜାତୀୟ ଦଳର ଜଣେ ବିଶିଷ୍ଟ ନେତା ଏବଂ ସେହି ଦଳର ଜଣେ ନିର୍ବାଚିତ ବିଧାୟକଙ୍କ ସମ୍ପର୍କରେ ଏକ ବିଭ୍ରାନ୍ତିକର ଫଟୋ ଏଆଇ ବ୍ୟବହାର କରି ପ୍ରସ୍ତୁତ କରାଯାଇଥିବା ଦୃଷ୍ଟିଗୋଚର ହୋଇଛି। ସୋସିଆଲ ମିଡିଆରେ ଏକ ପ୍ଲାଟଫର୍ମରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ଫଟୋ ପୋଷ୍ଟ କରାଯାଇଥିବା ଚିହ୍ନଟ ହୋଇଛି। ଏହି ପୋଷ୍ଟକୁ ଯାଞ୍ଚ ପରେ ଏହା ମିଥ୍ୟା ଏବଂ ଭ୍ରାନ୍ତିକର ବୋଲି ଜଣାପଡ଼ିଛି। ଏଭଳି ବିଭ୍ରାନ୍ତିକର ସୂଚନାର ପ୍ରଚାର ପ୍ରସାର ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଏଭଳି ବିଭ୍ରାନ୍ତିକର ସୂଚନା ଅନ୍ୟମାନଙ୍କୁ ପଠାଇବାରୁ ନିବୃତ୍ତ ରୁହନ୍ତୁ, କାରଣ ଏପରି କରୁଥିବା ବ୍ୟକ୍ତିଙ୍କ ପାଇଁ ଗମ୍ଭୀର ପରିଣାମ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀ ଏନସିଆରରେ ନିଶ୍ୱାସ ନେବା ହୋଇପଡ଼ିଲାଣି କଷ୍ଟକର। 23ଟି ଅଞ୍ଚଳରେ 400 ଅତିକ୍ରମ କଲା ଏକ୍ୟୁଆଇ। ଦିଲ୍ଲୀ ପୁଣି ଥରେ ବିଷାକ୍ତ ବାୟୁ ବଳୟରେ ଛଟପଟ ହେଉଛି। ବାୟୁର ମାନ ଶନିବାର ସାଂଘାତିକ ରୂପ ନେବା ପରେ ଅଧିକ କଟକଣା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ସହରର ବିଭିନ୍ନ ଅଂଶରେ ଆଜି ଏକ୍ୟୁଆଇ ବାୟୁ ମାନ ସୂଚକାଙ୍କ 400 ଟପିଛି। ଦିଲ୍ଲୀ ଆଜି ରେଡ୍ ଜୋନ୍ରେ ପ୍ରବେଶ କରି ଦେଶର ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ସିପିସିବିର ତଥ୍ୟ ଦର୍ଶାଇଛି ଯେ ଦିଲ୍ଲୀର 24 ଘଣ୍ଟାରେ ହାରାହାରି ଏକ୍ୟୁଆଇ ଅପରାହ୍ନ 4ଟାରେ 361 ରହିଛି। ଶୁକ୍ରବାର ଦିଲ୍ଲୀର ଏକ୍ୟୁଆଇ 322 ଥିଲା ଏବଂ ଏହି ସମୟରେ ଏହା ଦେଶର ସର୍ବାଧିକ ଥିଲା। ସହରର 38 ଯାଞ୍ଚ କେନ୍ଦ୍ରରୁ କେତେକ ଅଞ୍ଚଳରେ ପ୍ରଦୂଷଣ ସ୍ତର ଅତି ଉଦ୍ବେଗଜନକ ରହୁଛି।
ୱଜିରପୁରରେ ଏକ୍ୟୁଆଇ 420 ଥିବାବେଳେ ବୁରାଡିରେ 418, ବିବେକ ବିହାରରେ 411, ନେହେରୁ ନାରରେ 406, ଅଲିପୁରରେ 404 ଏବଂ ଆଇଟିଓରେ ଏକ୍ୟୁଆଇ 402 ରହିଛି। ଏନସିଆରରେ ମଧ୍ୟ ବାୟୁର ମାନ ଲଗାତାର ଖରାପ ରହୁଛି। ନୋଏଡାରେ ଏକ୍ୟୁଆଇ 345, ଗ୍ରେଟର ନୋଏଡାରେ 336 ଏବଂ ଗାଜିଆବାଦରେ ଏକ୍ୟୁଆଇ 339 ରହିଛି। ସୂଚନାଯୋଗ୍ୟ, ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ ସରକାରଙ୍କ ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ପରବର୍ତ୍ତୀ ଖବର ହେଉଛି, ବାପରେ ବାପ, 60 ଥିଲା 120 ହେଲାଣି, ଆଗକୁ ଆହୁରି ବଢିବ ପିଆଜ ଦର। ଚିନ୍ତାରେ ଗ୍ରାହକ, ମୁଣ୍ଡରେ ଦେଲେଣି ହାତ। ବାଂଲାଦେଶରେ ପିଆଜ ଦର ଆକାଶ ଛୁଆଁ ହୋଇଛି। ବଜାର ଦର ମାତ୍ର କିଛି ଦିନ ମଧ୍ୟରେ ଦ୍ୱିଗୁଣିତ ହୋଇଛି, ଯାହା ସାଧାରଣ ଲୋକଙ୍କ ରୋଷେଇ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି। ରାଜଧାନୀ ଢାକା ସମେତ ଦେଶର ବିଭିନ୍ନ ବଜାର ଏବଂ ଚିଟାଗଙ୍ଗ, ରାଜଶାହୀ ଏବଂ ଖୁଲନା ଭଳି ଅନ୍ୟାନ୍ୟ ସହରଗୁଡ଼ିକରେ ପିଆଜ କିଲୋଗ୍ରାମ ପିଛା 110ରୁ 120 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ପୂର୍ବରୁ ଏହି ସମାନ ପିଆଜ ପ୍ରତି କିଲୋ 60 ଟଙ୍କାରେ ଉପଲବ୍ଧ ଥିଲା। ଖୁଚୁରା ଦୋକାନୀମାନେ କହିଛନ୍ତି ଯେ ସେମାନେ ପାଇକାରୀ ବଜାରରୁ ଅଧିକ ମୂଲ୍ୟ ପାଉଛନ୍ତି, ତେଣୁ ସେମାନେ ଅଧିକ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆସନ୍ତୁ ଜାଣିବା ଏହି ଆକାଶ ଛୁଆଁ ପିଆଜ ଦର ପଛରେ କାରଣ କଣ। ଭାରତରୁ ପିଆଜ ଆସିବା ବନ୍ଦ। ବିବିସି ବଙ୍ଗଳାର ଏକ ରିପୋର୍ଟ ଅନୁଯାୟୀ ଘରୋଇ ପିଆଜ ଷ୍ଟକ୍ ହ୍ରାସ ପାଇବାକୁ ବସିଛି ଏବଂ ଭାରତରୁ ଆମଦାନୀ ବନ୍ଦ ହୋଇଯାଇଛି। ଭାରତ ସରକାର ଘରୋଇ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ପିଆଜ ରପ୍ତାନୀ ଉପରେ ରୋକ ଲଗାଇଥିଲେ, ଯାହାର ସିଧାସଳଖ ପ୍ରଭାବ ବାଂଲାଦେଶ ବଜାର ଉପରେ ପଡ଼ିଥିଲା। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ପାଇଁ ଆଉ ଏକ ଖୁସି ଖବର। ଏଣିକି ଅଭିଯୋଗ କଲେ ତୁରନ୍ତ ସମସ୍ୟାର ହେବ ସମାଧାନ। ସୁଭଦ୍ରା ଯୋଜନାରେ ଆସିଲା ଖୁସି ଖବର। ଅଭିଯୋଗ କଲେ ଏଣିକି ତୁରନ୍ତ ସମସ୍ୟାର ସମାଧାନ ହେବ। ବର୍ତ୍ତମାନ ସୁଦ୍ଧା 2,85,000 ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ଅକ୍ଟୋବର 17 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାର ବର୍ଷ ପୂରଣ ହେବ। ଆଉ ଏହି ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ଯାଏଁ ଚାଲିବ। ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ଏହା ଚାଲିବ ବୋଲି ସୂଚନା ମିଳିଛି। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ଆଉ ସେମାନଙ୍କ ଅଭିଯୋଗର ଜବାବ ବିଭାଗ ରଖିବ ବୋଲି କୁହାଯାଇଛି। ଆଗରୁ ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ଉତ୍ତର ପାଇପାରୁନଥିଲେ। ବର୍ତ୍ତମାନ ଏହିସବୁ ଅଭିଯୋଗର ଉତ୍ତର ବିଭାଗୀୟ ଅଧିକାରୀ ଉତ୍ତର ଦେଇପାରିବେ। ଲୋକଙ୍କ ଅଭିଯୋଗ ବ୍ଲକ କମିଟି ଯାଞ୍ଚ କରିବ। ଏହାପରେ ଜିଲ୍ଲା ସ୍ତରରେ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର ରହିଛି, ଗୋଲ୍ଡ ଲୋନ୍ ନେବାକୁ ଚାହୁଁଛନ୍ତି କି? ଜାଣନ୍ତୁ କେଉଁ ବ୍ୟାଙ୍କ ସବୁଠାରୁ କମ୍ ସୁଧରେ ଦେଉଛି ଲୋନ୍। ଜରୁରୀ ପଇସା ଦରକାର ହେଲେ ଅଧିକାଂଶ ଲୋକେ ପର୍ସନାଲ ଲୋନ୍ ନିଅନ୍ତି। ଏହାର କାରଣ ହେଉଛି ବ୍ୟାଙ୍କ ସହଜରେ ଏହା ଦେଇ ଦିଅନ୍ତି, କାଗଜପତ୍ର କମ୍ ଓ ପଇସା ତୁରନ୍ତ ଆକାଉଣ୍ଟକୁ ଆସିଯାଏ। କିନ୍ତୁ ଏହା ଅନସିକ୍ୟୁର୍ଡ ଲୋନ୍ ହେବାକୁ ବ୍ୟାଙ୍କ ମୋଟା ସୁଧ ଆଦାୟ କରନ୍ତି। ଯଦି ଆପଣଙ୍କ ପାଖରେ ସୁନା ଅଛି, ତେବେ ପର୍ସନାଲ ଲୋନ୍ ଠାରୁ ବହୁତ କମ୍ ସୁଧରେ ଗୋଲ୍ଡ ଲୋନ୍ ନେଇପାରିବେ।